ବିକାଶ,
ସ୍ୱାମୀ।
ପ୍ରକାଶ, ଆରେ ଆସ।
ବିକାଶ, ପ୍ରକାଶ, ଆରେ ବାପା, ତମେ କୁଆଡ଼େ ଗଲ ଧନ? ଆରେ ଆସ। ସ୍ୱାମୀ।
ମହାରାଣୀ।
ଜାଣିଛ, ଏ ପର୍ଯ୍ୟନ୍ତ ହେଲା ମୋ ପୁଅ ବିକାଶ ପ୍ରକାଶ ଆସିଲେନି।
ହଁ। ଆସିବେ, ଆସିବେ ମହାରାଣୀ, ଏଥିପାଇଁ ଚିନ୍ତା କରିବାର ଆବଶ୍ୟକ ନାହିଁ, ଆସିବେ।
ନାଇଁ ସ୍ୱାମୀ, ମୋ ପୁଅ ପ୍ରକାଶ ବିକାଶକୁ ନ ଦେଖିଲେ ମୋ ମନଟା ଶାନ୍ତି ହେବନି। ହଁ।
ମହାରାଣୀ, ସେମାନେ ଯେ ଯୁବକ ଅଟନ୍ତି, ଯୁବକମାନଙ୍କ ବିଷୟରେ ତୁମେ ଏତେ ଚିନ୍ତା କରିବାର ଆବଶ୍ୟକ ନାହିଁ, ସେମାନେ ଆସିବେ।
ନାଇଁ ସ୍ୱାମୀ, ଯେତେ ଚେଷ୍ଟା କଲେ ମଧ୍ୟ ବି ମୋ ପୁଅ ବିକାଶ ପ୍ରକାଶକୁ ନ ଦେଖିଲେ ମୁଁ କେମିତି ହୋଇଯାଏ।
ଧୈର୍ଯ୍ୟ ଧର ମହାରାଣୀ, ଧୈର୍ଯ୍ୟ ଧର, ମୁଁ ତାର ବ୍ୟବସ୍ଥା କରୁଛି।
ଠିକ ଅଛି।
ଆରେ ବିକାଶ, ପ୍ରକାଶ, ସେନାପତି ବିନାଶ ଚୌଧୁରୀ, ସେନାପତି ବିନାଶ ଚୌଧୁରୀ, ଆସ।
ମହାରାଜ, ମହାରାଣୀଙ୍କର ଜୟ ହଉ। ପ୍ରକାଶ କରନ୍ତୁ ମହାରାଜ, କି କାର୍ଯ୍ୟ ଡାକିଥିଲେ ଏ ସେନାପତି ବିନାଶ ଚୌଧୁରୀଙ୍କୁ?
ସେନାପତି ବିନାଶ ଚୌଧୁରୀ।
ପ୍ରକାଶ କରନ୍ତୁ ମହାରାଜ।
ସୂର୍ଯ୍ୟଦେବ ଅସ୍ତାଚଳକୁ ଗତି କଲେଣି।
ନିଶ୍ଚୟ।
ଏ ପର୍ଯ୍ୟନ୍ତ ପୁତ୍ର ବିକାଶ ଆଉ ପ୍ରକାଶର ଦେଖା ନାହିଁ।
ଓ।
ସେମାନଙ୍କ ସନ୍ଧାନରେ ତୁମେ ଯିବାକୁ ପଡ଼ିବ।
ନିଶ୍ଚୟ ଯିବି ମହାରାଜ, ମୁଁ ନିଶ୍ଚୟ ଯିବି। ମହାରାଣୀ।
ସେନାପତି।
ପ୍ରକାଶ କରନ୍ତୁ ମହାରାଣୀ।
ହଁ ସେନାପତି, ମୋ ପୁଅ ବିକାଶ ପ୍ରକାଶକୁ ନ ଦେଖିଲେ ସତରେ ମୁଁ କେମିତି ହୋଇଯାଏ, ଏଇ କଥା ତମେ ଜାଣିଛ ନା?
ଏଇ ଛୋଟିଆ କଥା ପାଇଁ ଆପଣମାନେ ଏତେ ଚିନ୍ତା କରୁଛନ୍ତି ମହାରାଜ? ଆପଣମାନେ ଚିନ୍ତା କରନ୍ତୁନି ମହାରାଣୀ। ଆପଣଙ୍କ ପୁତ୍ର ଦୁହେଁ ରାଜକୁମାର ବିକାଶ ସିଂହ, ପ୍ରକାଶ ସିଂ ଯୋଉଠାରେ ଥିଲେ ମଧ୍ୟ ମୁଁ ନିଶ୍ଚୟ ଖୋଜି ଆଣିବି ମହାରାଜ। ଆଉ ଯଦି ଖୋଜି ଆଣି ନପାରେ, ତାହେଲେ ସେନାପତି ବିନାଶ ଚୌଧୁରୀ କି କାର୍ଯ୍ୟରେ ଆସିବ ମହାରାଜ, କି କାର୍ଯ୍ୟରେ ଆସିବ ମହାରାଣୀ?
ଠିକ ଅଛି, ଆଉ ଡେରି କରୁଛ କାହିଁକି? ଶୀଘ୍ର ଶୀଘ୍ର ଯା, ମୋ ପୁଅକୁ ଖୋଜିକି ଆଣିଦିଅ।
ଯାଅ, ପ୍ରକାଶ ବିକାଶର ସନ୍ଧାନରେ ତୁମେ ଅବିଳମ୍ବେ ଛୁଟି ଯାଅ।
ତେବେ ମୁଁ ଯାଉଛି ମହାରାଜ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଉଛି। ହଁ।
ମହାରାଣୀ ପ୍ରିୟମ୍ବଦା।
ସ୍ୱାମୀ।
ତେବେ ଆମେ ଏଇଠି ଥାଇ ଅପେକ୍ଷା କରିବା ପୁତ୍ର ବିକାଶ ଓ ପ୍ରକାଶକୁ।
ହଁ, ସାର୍।
ଆସ ମହାରାଣୀ, ଆସ।
ଠିକ ଅଛି।
ଭବ।
ମା,
ପୁଅ,
ଆମର ପ୍ରଣାମ ମା। ଏ ମା, ଆମ ଦୁଇ ଭାଇକୁ ଖୋଜୁଥିଲେ ମା।
କହିଲେ ଧନ। ହରେ ଧନ।
କଣ ପାଇଁ?
ତମ ମନକୁ ନ ଦେଖିଲେ ମୋ ମନଟା କେମିତି ହୋଇଯାଏ, ଏ କଥା ତମେ ଜାଣିଛ ନା ରେ?
ହଁ ମା, ଆମେ ଜାଣୁ ମା।